Hello friends, welcome to my YouTube channel. ତ ଆଜି ଆମେ +2 ସେକେଣ୍ଡ ଇୟର୍ ପିଲାଙ୍କର ସୋସିଓଲୋଜିର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, ୟୁନିଟ୍ 1ର ମୁଁ ତିନିଟା ଲଙ୍ଗ୍ କୋଶ୍ଚିନ୍ ଦେଇଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ଅଛି, ଭାରତୀୟ ସମାଜ ବିଭିନ୍ନତା ମଧ୍ୟରେ ଏକତାର ଏକ ଜ୍ୱଳନ୍ତ ଉଦାହରଣ ଆଲୋଚନା କର। ୟୁନିଟ୍ 1ର ଏଇଟା ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, ଭାରତୀୟ ସମାଜ ବିଭିନ୍ନତା ମଧ୍ୟରେ ଏକତାର ଏକ ଜ୍ୱଳନ୍ତ ଉଦାହରଣ, ଏହାର ଆଲୋଚନା କର। ସେକେଣ୍ଡ ପ୍ରଶ୍ନ କ'ଣ ଅଛି ନା, ଭାରତୀୟ ସମାଜରେ ପ୍ରଜାତୀୟ ଗଠନକୁ ଲେଖ। ଭାରତୀୟ ସମାଜରେ ପ୍ରଜାତୀୟ ଗଠନକୁ ଲେଖ। ଥାର୍ଡ଼ କୋଶ୍ଚିନ୍ ଆମର କ'ଣ ଅଛି ନା, ଭାରତୀୟ ସମାଜରେ ସାଂସ୍କୃତିକ ବିବିଧତା ଆଲୋଚନା କର। ଇଏ ଥିଲା ୟୁନିଟ୍ 1ର ଆମର ତିନିଟା ଲଙ୍ଗ୍ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଭଲ ଭାବରେ ଟିକେ ପଢ଼ିବ। ତାପରେ ୟୁନିଟ୍ 2ର ଆମର ତିନିଟା କୋଶ୍ଚିନ୍ ଅଛି, ଦେଖିବା କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ଜାତିର ସଂଜ୍ଞା ପ୍ରଦାନ କର ଏବଂ ଏହାର ମୁଖ୍ୟ ଲକ୍ଷଣ ବା ଉପାଦାନ ଗୁଡ଼ିକ ଆଲୋଚନା କର। ଜାତିର ସଂଜ୍ଞା ପ୍ରଦାନ କରିବ ଏବଂ ତା'ର ଲକ୍ଷଣ ବା ଉପାଦାନ ଗୁଡ଼ିକ ଆଲୋଚନା କରିବ। ତାପରେ ସେକେଣ୍ଡ ପ୍ରଶ୍ନ, ହିନ୍ଦୁ ଯୌଥ ପରିବାରର ସଂଜ୍ଞା ପ୍ରଦାନ କର ଏବଂ ଏହାର ମୁଖ୍ୟ ଲକ୍ଷଣ ବା ଉପାଦାନ ଗୁଡ଼ିକ ଆଲୋଚନା କର। ତ ଥାର୍ଡ଼ ପ୍ରଶ୍ନ କ'ଣ ଅଛି ନା, ଗ୍ରାମ୍ୟ ସମୁଦାୟର ସଂଜ୍ଞା ପ୍ରଦାନ କର ଓ ଏହାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ତ ଇଏ ଥିଲା ୟୁନିଟ୍ 2ର ଆମର ଇମ୍ପୋର୍ଟାଣ୍ଟ ତିନିଟା କୋଶ୍ଚିନ୍। ତ ଆକୁ ମଧ୍ୟ ଭଲ ଭାବରେ ପଢ଼ିବ। ଏକ୍ଜାମରେ ଏଇ ତିନି ଟାଇପ୍ରୁ ଗୋଟେ କୋଶ୍ଚିନ୍ ନିହାତି ଆସିପାରେ। ତାପରେ ୟୁନିଟ୍ 3ର ତିନିଟା କୋଶ୍ଚିନ୍ ଅଛି, ଦେଖିବା। ପ୍ରଥମ କୋଶ୍ଚିନ୍ ଅଛି, ଭାରତୀୟ ସମାଜରେ ଆତଙ୍କବାଦର ପ୍ରଭାବକୁ ଆଲୋଚନା କର। ସେକେଣ୍ଡ କୋଶ୍ଚିନ୍ ଅଛି, ଜାତିବାଦ କ'ଣ ଓ ଭାରତରେ ଜାତିବାଦର କାରଣକୁ ଦୂରୀକରଣ କରିବା ପାଇଁ ତାର ଯେଉଁ ପଦକ୍ଷେପମାନ ଅଛି ସେସବୁକୁ ଲେଖିବ। ତାପରେ 3 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଭାରତରେ ଜାତୀୟ ସଂହତି ପ୍ରତି ରହୁଥିବା ବିପଦକୁ ଉଲ୍ଲେଖ କର। ଭାରତରେ ଜାତୀୟ ସଂହତି ପ୍ରତି ଯେଉଁ ସବୁ ବିପଦ ଗୁଡ଼ିକ ଅଛି, ସେଇ ବିଷୟରେ ଉଲ୍ଲେଖ କରାଯିବ। ତ ଇଏ ଥିଲା ୟୁନିଟ୍ 3ର ତିନିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ତାପରେ ୟୁନିଟ୍ 4ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବା। ୟୁନିଟ୍ 4ରେ ଆମର ପ୍ରଥମ ପ୍ରଶ୍ନ ଅଛି, ଭାରତ ସରକାରଙ୍କର ଜନଜାତି ନିମିତ୍ତ କଲ୍ୟାଣମୂଳକ ପଦକ୍ଷେପମାନ ସଂକ୍ଷେପରେ ଆଲୋଚନା କର। ତାପରେ ସେକେଣ୍ଡ ପ୍ରଶ୍ନ କ'ଣ ଅଛି ନା, କୃଷକ ଆନ୍ଦୋଳନ କହିଲେ କ'ଣ ବୁଝ ଓ ଏହାର କାରଣମାନ ଆଲୋଚନା କର। ଥାର୍ଡ଼ କୋଶ୍ଚିନ୍ କ'ଣ ଅଛି? ଅନୁସୂଚିତ ଜନଜାତିଙ୍କର ଅର୍ଥନୈତିକ ପ୍ରଗତି ନିମନ୍ତେ ସରକାର କେଉଁ ପଦକ୍ଷେପମାନ ଗ୍ରହଣ କରିଛନ୍ତି, ସେ ବିଷୟରେ ସଂକ୍ଷେପରେ ଲେଖିବ। ତାପରେ ଆମର ଆସିଲା ୟୁନିଟ୍ 4 ସରିଗଲା। ୟୁନିଟ୍ 4 ପରେ ୟୁନିଟ୍ 5ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ୟୁନିଟ୍ 5ର ଆମର ପ୍ରଥମ ପ୍ରଶ୍ନ ଅଛି, ଜଗତୀକରଣ କହିଲେ କ'ଣ ବୁଝ ଓ ଏହାର ଲକ୍ଷଣମାନ ଆଲୋଚନା କର। କ'ଣ ଅଛି ପ୍ରଥମ କୋଶ୍ଚିନ୍ ନା, ଜଗତୀକରଣ କହିଲେ କ'ଣ ବୁଝ ଓ ଏହାର ଲକ୍ଷଣମାନ ଆଲୋଚନା କର। ସେକେଣ୍ଡ ପ୍ରଶ୍ନ ଅଛି, ଆଧୁନିକରଣ କହିଲେ କ'ଣ ବୁଝ, ଭାରତୀୟ ସମାଜ ଉପରେ ଏହାର ପ୍ରଭାବ କ'ଣ ବର୍ଣ୍ଣନା କର। ଏବଂ ଲାଷ୍ଟ ପ୍ରଶ୍ନ ଅଛି କ'ଣ ନା, ସହରୀକରଣ ବା ପୌରୀକରଣ ପ୍ରକ୍ରିୟା ଉପରେ ଏକ ସଂକ୍ଷିପ୍ତ ରଚନା ଲେଖ। ତ ଇଏ ହେଉଛି ୟୁନିଟ୍ 5ର ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏବେ ସରିଗଲା ଆମର ସୋସିଓଲୋଜିର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଥିଲା। ଫାଷ୍ଟ ୟୁନିଟ୍ରୁ, ୟୁନିଟ୍ 1ରୁ ନେଇକି ୟୁନିଟ୍ 5 ପର୍ଯ୍ୟନ୍ତ ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ମୁଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଦେଲି। ତ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।